ଭର୍ଚୁଆଲ ମିଟିଂକୁ ଗୁରୁତ୍ୱ ଦିଅ, ଇଭିର ଅଧିକ ବ୍ୟବହାର କର, ଅଫିସ ଆସିଲା ବେଳେ କାର୍ ପୁଲିଂ କରି ଆସ, ଆଉ ସରକାରୀ କାମରେ ଦୂର ସ୍ଥାନକୁ ଗଲେ ବସ୍ ଓ ଟ୍ରେନ୍ରେ ଯାଅ। ସରକାରୀ କର୍ମଚାରୀଙ୍କ ପାଇଁ ଏଭଳି 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ପେଟ୍ରୋଲ ଡିଜେଲ କମ୍ ବ୍ୟବହାର ଲାଗି ପ୍ରଧାନମନ୍ତ୍ରୀ ନିକଟରେ ନିବେଦନ କରିଥିଲେ। ଆଉ ଏହାପରେ ରାଜ୍ୟର ସରକାରୀ ସ୍ତରରେ ତୈଳ ଖର୍ଚ୍ଚକୁ 10% କମାଇବା ଲାଗି ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିପାଇଁ ପ୍ରଶାସନକୁ ଦେଇଛନ୍ତି 8 ସୂତ୍ରୀ ନିର୍ଦ୍ଦେଶାବଳୀ। 1, ଅତି ଆବଶ୍ୟକ ନଥିଲେ ବିଭିନ୍ନ ସରକାରୀ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଭର୍ଚୁଆଲ ମୋଡ୍ରେ କରାଯିବ। 2, ଆସନ୍ତା ଜୁନ୍ 1ରୁ ଯେତେ ନୂଆ ଦୁଇଚକିଆ କିମ୍ବା ଚାରିଚକିଆ ଯାନ କିଣାଯିବ, ସେଗୁଡ଼ିକ ବୈଦ୍ୟୁତିକ ଯାନ ବା ଇଭି ହୋଇଥିବା ବାଧ୍ୟତାମୂଳକ। ଭଡ଼ା ନେଲେ ବି ଇଭି ଗାଡ଼ି ହିଁ ନିଆଯିବ। 3, ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ଗାଡ଼ି ପାଇଥିବା ବରିଷ୍ଠ ଅଧିକାରୀମାନେ ନିଜ ନିଜ ମଧ୍ୟରେ କାର୍ ପୁଲିଂ କରି ଆସିବେ, ଅର୍ଥାତ୍ ଯିବା ଆସିବା ଲାଗି କେବଳ ଗୋଟିଏ ଗାଡ଼ି ବ୍ୟବହାର କରିବେ। 4, କେଉଁ ପାହ୍ୟାର ବରିଷ୍ଠ ଅଧିକାରୀମାନେ ବ୍ୟକ୍ତିଗତ ଭାବେ ସରକାରୀ ଗାଡ଼ି ବ୍ୟବହାର କରିପାରିବେ, ସେଥିପାଇଁ ଅର୍ଥ ବିଭାଗ 15 ଦିନ ମଧ୍ୟରେ ମାର୍ଗଦର୍ଶିକା ଜାରି କରିବ। 5, ଯେଉଁ ଅଧିକାରୀଙ୍କ ନିଜସ୍ୱ ଇଭି ଗାଡ଼ି ରହିଛି, ସେମାନେ ଏହାକୁ ସରକାରୀ କାମରେ କିଭଳି ବ୍ୟବହାର କରିବେ ସେ ନେଇ ପ୍ରସ୍ତୁତ ହେବ ମାର୍ଗଦର୍ଶିକା। 6, ଦୂରସ୍ଥାନକୁ ପରିଦର୍ଶନ ଗଲାବେଳେ ଅଧିକାରୀ, କର୍ମଚାରୀ ବସ୍ କିମ୍ବା ଟ୍ରେନ୍ରେ ଯିବେ। 7, ବହୁଳ ମାତ୍ରାରେ ସରକାରୀ କର୍ମଚାରୀ ରହୁଥିବା ସ୍ଥାନରୁ ଯିବା ଆସିବା ଲାଗି ଇଲେକ୍ଟ୍ରିକ୍ ବସ୍ କିମ୍ବା ମିନି ବସ୍ ଦିଆଯିବ। 8, ମାସିକ ପେଟ୍ରୋଲ ଓ ଡିଜେଲ ବ୍ୟବହାର 10%କୁ ହ୍ରାସ କରାଯିବ। ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଉଚିତ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ବିଭାଗ ମଧ୍ୟ ମାନିବା କଥା। ମୁଁ ମଧ୍ୟ ଏବେ ଗୋଟେ ଗାଡ଼ିରେ ହିଁ ଏବେ ୟୁଜ୍ କରୁଛି। ବେଳେବେଳେ ଆବଶ୍ୟକ ପଡ଼ିଲେ ଦୁଇଟା ଗାଡ଼ି ୟୁଜ୍ ହେଉଛି। ମୁଁ ଦେଖୁଥିଲି ବହୁତ ଜାଗାରେ ସେ ନିଜେ ସବୁ ଚାର୍ଜିଂ ପଏଣ୍ଟ ଗୁଡ଼ାକ ଷ୍ଟାବ୍ଲିଶ କରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ଆମେ ଯଦି ଇଭି ଗାଡ଼ିଟାକୁ ବ୍ୟବହାର କରିବା ଏବଂ ପଲ୍ୟୁସନ୍ ବି ରୋକାଯାଇପାରିବ।
ଏହି ନିର୍ଦ୍ଦେଶାବଳୀ ରାଜ୍ୟ ସଚିବାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗ, ଯେପରିକି ଉପଖଣ୍ଡ, ତହସିଲ, ବ୍ଲକ ସ୍ତର ସହିତ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଉଦ୍ୟୋଗ, ସଂସ୍ଥା, ବିଶ୍ୱବିଦ୍ୟାଳୟ, ସମିତିମାନଙ୍କରେ କଡ଼ାକଡ଼ି ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସଚିବାଳୟ କର୍ମଚାରୀ ସଂଘଠାରୁ ଆରମ୍ଭ କରି ଅମଲା କର୍ମଚାରୀ ମହାସଂଘ ସମର୍ଥନ କରିଛନ୍ତି। ଅନ୍ୟପଟେ ଇଭି ଗାଡ଼ି କିଣିବା ଲାଗି ସରକାର ଯେଉଁ ଆଡଭାନ୍ସ ଦେଉଥିଲେ, ତାହା ବନ୍ଦ ହୋଇଯାଇଛି। ପୁଣି ଥରେ ଏହାକୁ ଲାଗୁ କରିବା ଲାଗି ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ଖର୍ଚ୍ଚ ଆକ୍ଚୁଆଲି ହେବା ଦରକାର ଦେଶର ଗୋଟେ ହିତ ପାଇଁ। ଦେଶର ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ଅବସ୍ଥାରେ ଆସିକି ପହଞ୍ଚିଲାଣି, ଯାହା ମିଡ଼ିଆ ମାନଙ୍କ ଜଣାହେଉଛି। ଆଉ ସେଥିପାଇଁ ଆମର ପ୍ରିୟ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଖର୍ଚ୍ଚ ପାଇଁ ଆଦେଶନାମା ଜାରି କରିଛନ୍ତି, ତାହାକୁ ସ୍ୱାଗତ କରୁଛି ଓଡ଼ିଶା ସଚିବାଳୟ ସେବା ସଂଘ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ମଧ୍ୟ ରାଜ୍ୟ ସରକାର ଯେଉଁ ଇଭି ଆଡ଼ଭାନ୍ସ ଦିଆହେଉଥିଲା କର୍ମଚାରୀମାନଙ୍କ ପାଇଁ, ତାହାକୁ ବନ୍ଦ କରିଦେଇଛନ୍ତି। ହଜାର ହଜାର କର୍ମଚାରୀ ଇଭି ଗାଡ଼ିକି ସିଫ୍ଟ ହେଉଥିଲେ, କାରଣ ସରକାର ଫ୍ରିରେ ଦେଉନଥିଲେ, ସେଟାକୁ ଆଡ଼ଭାନ୍ସ ଦେଉଥିଲେ, ପ୍ରତି ମାସରେ କାଟି ଦେଉଥିଲେ। ଆମେ ଅବଗତ କରିବୁ ଭିତରେ ସେଟାକୁ କାର୍ଯ୍ୟକାରୀ କରନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡର ଗାଡ଼ି ସଂଖ୍ୟାକୁ ଅଧା କରିଦେଇଥିଲେ। ତେବେ ପୁଣି ଥରେ ଆଜି ମୁଖ୍ୟମନ୍ତ୍ରୀ କାରକେଡର ଗାଡ଼ି ସଂଖ୍ୟାକୁ ଆହୁରି କମାଇ ଦେଇଛନ୍ତି। ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏବେ ଗୋଟିଏ ଗାଡ଼ି ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।